ଶ୍ରୀମନ୍ଦିର ବ୍ରହ୍ମ ବିଭ୍ରାଟ ମାମଲାରେ ରିପୋର୍ଟ ହେବନି ସାର୍ବଜନୀନ। ସମ୍ବେଦନଶୀଳ ମାମଲା ଥିବାରୁ ଏହାକୁ ସାର୍ବଜନୀନ କରାଯିବ ନାହିଁ ବୋଲି ପୁଣି ଥରେ ଦୋହରାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଆଜି ଏନେଇ ପ୍ରତିକ୍ରିୟା ଦେଇ ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ନୋଟିସ୍ ହୋଇଥିବା ସେବାୟତଙ୍କ ମଧ୍ୟରୁ 4 ଜଣ ଜବାବ ରଖିଛନ୍ତି। ବ୍ରହ୍ମ ବିଭ୍ରାଟ ମାମଲାରେ 10 ଜଣ ସେବାୟତଙ୍କୁ ନୋଟିସ୍ କରାଯାଇଥିଲା। ତେବେ ଏନେଇ ସମ୍ପୂର୍ଣ୍ଣ ତଦନ୍ତ ପରେ ରିପୋର୍ଟ ଆସିବ। ତତ୍କାଳୀନ ମୁଖ୍ୟ ପ୍ରଶାସକଙ୍କ ରିପୋର୍ଟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ପ୍ରଶାସନ। ରିପୋର୍ଟକୁ ଗଠିତ ସବକମିଟି ତର୍ଜମା କରିବା ପରେ 10 ଜଣଙ୍କୁ ନୋଟିସ୍ କରାଯାଇଥିଲା। ଶ୍ରୀଜୀଉଙ୍କ ସେବାରେ ବିଭ୍ରାଟ ଏବଂ ବିଳମ୍ବ ଅଭିଯୋଗରେ ଏହି ନୋଟିସ୍ କରାଯାଇଛି। 2015 ଜୁନ୍ ମାସ 15 ତାରିଖରେ ଶ୍ରୀଜୀଉଙ୍କ ନବକଳେବର ବେଳେ ବ୍ରହ୍ମ ସଂସ୍ଥାପନ ନିଶାର୍ଦ୍ଧରେ ହେବାର ଥିଲା, କିନ୍ତୁ ଏଥିରେ ବିଭ୍ରାଟ ଘଟି ଜୁନ୍ 16 ତାରିଖରେ ବ୍ରହ୍ମ ସଂସ୍ଥାପନ କରାଯାଇଥିଲା।
ଆମର ମ୍ୟାନେଜିଂ କମିଟିର ନିଷ୍ପତ୍ତି ପ୍ରକାରେ ଆପଣମାନଙ୍କୁ କୁହାହେଇଥିଲା, ସେ ରିପୋର୍ଟକୁ ଆମେ ପବ୍ଲିକ କରିବୁନି, ଆଉ ଯେଉଁମାନେ ତା ଦେହରେ ଇଏ ଥିବେ ତାଙ୍କୁ ନୋଟିସ୍ ଦିଆଯିବ। ସେ ନୋଟିସ୍ ପାଇସାରିଲା ପରେ ଯେଉଁ ଦୈତାପତିମାନଙ୍କୁ ଯେଉଁମାନେ ଅଛନ୍ତି ତା ଦେହରେ ଟୋଟାଲ 10 ଜଣ ଅଛନ୍ତି, ତାଙ୍କୁ ନୋଟିସ୍ ଦିଆଯାଇଛି, ସେମାନେ ତାଙ୍କର ଉତ୍ତର ରଖିବେ। ଇତିମଧ୍ୟରେ 4 ଜଣ ତାଙ୍କର ଉତ୍ତର ଦେଇଛନ୍ତି। ଏଇଟା ଗୋଟେ ଇଣ୍ଟରନାଲ ଇନକ୍ୱାରି ପ୍ରୋସେସ୍। ରିପୋର୍ଟ ଆଉ ସାର୍ବଜନୀନ ନ କରିବା ପାଇଁ ଯେଟା ସମ୍ବେଦନଶୀଳ ବିଷୟ, ସେଟାକୁ ଆମେ ଏଇଟା ମନ୍ଦିର ପ୍ରଶାସନ ଅଧୀନରେ ରହିବ। ଏଇଟା ମ୍ୟାନେଜିଂ କମିଟିର ନିଷ୍ପତ୍ତି।
ତ ମ୍ୟାନେଜିଂ କମିଟିର ନିଷ୍ପତ୍ତି ଯେ ରିପୋର୍ଟ ସାର୍ବଜନୀନ ହେବ ନାହିଁ ଏବଂ ଯେଉଁ 4 ଜଣ 10 ଜଣ ସେବାୟତଙ୍କ ମଧ୍ୟରୁ ଯେଉଁମାନେ ନୋଟିସ୍ ପାଇଥିଲେ ସେମାନେ ଉତ୍ତର ମଧ୍ୟ ରଖିଛନ୍ତି। ତେବେ ଉତ୍ତର ମଧ୍ୟ ସାର୍ବଜନୀନ କରାଯିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ। ମଧୁସୂଦନ, ପ୍ରଦୀପ୍ତ ମହାପାତ୍ର କ'ଣ କହିଲେ?
ଭବାନୀ, ଆପଣ ଜାଣିଛନ୍ତି ଯେ 10 ଜଣଙ୍କୁ ନୋଟିସ କରାଯାଇଥିଲା ବ୍ରହ୍ମ ବିଭ୍ରାଟକୁ ନେଇକରି ଏବଂ ସେ 10 ଜଣଙ୍କ ନୋଟିସ ଯୋଉ ଦିଆଯାଇଥିଲା, ସେ ନୋଟିସ ମଧ୍ୟରୁ 4 ଜଣ ନୋଟିସର ଉତ୍ତର ଦେଇଛନ୍ତି। କାରଣ ତାଙ୍କୁ 15 ଦିନର ସମୟ ଦିଆଯାଇଥିଲା। 15 ଦିନ ଭିତରେ କୈଫିୟତ ତଲବ କରିବେ ଯେ କାହିଁକି ତାଙ୍କ ବିରୋଧରେ ଆକ୍ସନ ନିଆଯିବ ନାହିଁ, ଶ୍ରୀମନ୍ଦିରର ଆଇନ ଯୋଉ 1955 ମସିହା 21 କ ଧାରାରେ କାହିଁକି ତାଙ୍କ ବିରୋଧରେ ପଦକ୍ଷେପ ନିଆଯିବ ନାହିଁ ଆଇନ ଅନୁଯାୟୀ, ତାକୁ ନେଇକରି 4 ଜଣ ନୋଟିସର ଉତ୍ତର ଦେଇଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ବିଶେଷ ସୂତ୍ରରୁ, ଯଦି ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ସ୍ପଷ୍ଟୀକରଣ ଦିଆଯାଉ ନାହିଁ ଯେ କେଉଁମାନେ ଏହାର ଉତ୍ତର ରଖିଛନ୍ତି, କିନ୍ତୁ ବିଶେଷ ସୂତ୍ରରୁ ଯାହା ଖବର ରହିଛି, ଯୋଉ ଦୈତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ରଖିଛନ୍ତି ଏବଂ ତାଙ୍କ ସହିତ ଆଉ 3 ଜଣ ରଖିଛନ୍ତି। ଆପଣ ଜାଣିଛନ୍ତି ପ୍ରେମାନନ୍ଦ ଦାସ ମହାପାତ୍ର ଯିଏକି ପୁରା ସ୍ପଷ୍ଟୀକରଣ ରଖୁଥିଲେ ଯେ ସିଏ ନିଜେ ବ୍ରହ୍ମ ଦର୍ଶନ କରିବାକୁ ଯାଇନାହାନ୍ତି ଏବଂ ଯୋଉ ତାଙ୍କ ବିରୋଧରେ କୁହାଯାଉଛି ଯେ ସେ 4 ଜଣ ବରିଷ୍ଠ ଦୈତାପତିକୁ ଜୋର ଜବରଦସ୍ତ କରି ନଉଥିଲେ, ସେ ମଧ୍ୟ ଓଟିଭିରେ ଏକ୍ସକ୍ଲୁସିଭ ଭାବେ କହିଛନ୍ତି ଯେ ସେ କାହାକୁ ନେଉନଥିଲେ, ଏସବୁକୁ ନେଇଛନ୍ତି। କିନ୍ତୁ ଅନ୍ୟପଟେ ତାଙ୍କୁ ମଗାଯାଇଛି, ସେ ଯୋଉ କୈଫିୟତ ତଲବରେ ତାଙ୍କୁ ନୋଟିସରେ ଦିଆଯାଇଛି ଯେ ବ୍ରହ୍ମ ଯୋଉ ସଂସ୍ଥାପନ ଏବଂ ବ୍ରହ୍ମ ଘଟ ପରିବର୍ତ୍ତନ ସେ ସମୟରେ କେବଳ 4 ଜଣ ବାଡ଼ଗ୍ରାହୀ ଉପସ୍ଥିତ ରହିବେ, କୌଣସି ଦୈତାପତି ସେବାୟତ ଉପସ୍ଥିତ ରହିବେ ନାହିଁ ବୋଲି ଅବଗତ କରାଯାଇଥିଲେ ମଧ୍ୟ କାହିଁକି ଦୈତାପତି ନିଯୋଗର ସମ୍ପାଦକ ହିସାବରେ ସେ ସମସ୍ତ ଦୈତାପତି ନିଯୋଗକୁ ଏ ସମ୍ପର୍କରେ ଅବଗତ କରାଇ ନଥିଲେ ଏବଂ ସେ ସମ୍ପର୍କରେ ପୂର୍ଣ୍ଣ ମାତ୍ରାରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଥିଲେ ମଧ୍ୟ କାହିଁକି ସେ ସମ୍ପର୍କରେ ବିଶେଷ କରି ଆଲୋକପାତ କରାଯାଇନଥିଲା, ତା ଉପରେ ମଧ୍ୟ ସେ ନୋଟିସରେ ଉଲ୍ଲେଖ କରାଯାଇଥିଲା। ଏ ସମ୍ପର୍କରେ ମଧ୍ୟ ସେ ତାଙ୍କର ମତ ରଖିଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ତେଣୁ ଅନ୍ୟ 3 ଜଣ କେଉଁ କେଉଁମାନେ ଦେଇଛନ୍ତି ତାହା ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର ସ୍ପଷ୍ଟ କରିନଥିଲେ ମଧ୍ୟ 4 ଜଣ ଉତ୍ତର ରଖିଛନ୍ତି ବୋଲି କହିଛନ୍ତି। ଅନ୍ୟପଟେ ପୂର୍ବରୁ ମଧ୍ୟ ମ୍ୟାନେଜିଂ କମିଟି ଯୋଉ ବୈଠକରେ ଉପସ୍ଥାପନ କରାଯାଇଥିଲା ଯେ ବ୍ରହ୍ମ ବିଭ୍ରାଟ ରିପୋର୍ଟକୁ ସାର୍ବଜନୀନ କରାଯିବ ନାହିଁ, ଏହା ଏକ ଗୁପ୍ତ ସେବା ଏବଂ ଗୁପ୍ତ ନୀତି, ତେଣୁ ଏହାକୁ ସାର୍ବଜନୀନ କରାଯିବ ନାହିଁ ବୋଲି ଯୋଉ ନିଷ୍ପତ୍ତି ନିଆଯାଇଛି, ଆଜି ମଧ୍ୟ ତାକୁ ଗଣମାଧ୍ୟମ ନିକଟରେ ପ୍ରଦୀପ୍ତ କୁମାର ମହାପାତ୍ର ତାକୁ ଦୋହରାଇଛନ୍ତି।
ମଧୁସୂଦନ, କେବଳ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ଛଡ଼ା ଅନ୍ୟ 3 ଜଣ କେଉଁ ଦୈତାପତି ସେବାୟତ ବା ଯେଉଁ ସେବାୟତମାନଙ୍କୁ ନୋଟିସ୍ ହୋଇଥିଲା 10 ଜଣଙ୍କ ଭିତରୁ 4 ଜଣ ନୋଟିସ୍ ଦେଇଛନ୍ତି, ଅର୍ଥାତ୍ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ଛଡ଼ା ଆଉ ବାକି କେଉଁମାନେ ନୋଟିସ୍ର ଉତ୍ତର ରଖିଛନ୍ତି ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ।
ତେଣୁ ଅନ୍ୟ
ଏବଂ ଯେମିତି ଝାଡ଼ିଝୁଡ଼ି ହୋଇଯାଇଛନ୍ତି ପ୍ରେମାନନ୍ଦ ଦାସ ମହାପାତ୍ର ଏବଂ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ସେ ଚେଷ୍ଟା କରିଛନ୍ତି ଏବଂ ଏଇ ନୋଟିସ୍ର ଉତ୍ତର ମଧ୍ୟ ସେ ଦେଇଥିବେ ଯେ ମୁଁ ନିର୍ଦ୍ଦୋଷ ନୁହେଁ, ସେମିତି ଅନ୍ୟମାନେ କରିନଥିବେ ତ?
ଭବାନୀ, ଆପଣ ଜାଣିଛନ୍ତି ପ୍ରେମାନନ୍ଦ ଦାସ ମହାପାତ୍ର ନିଜେ ଅନେକ ଅସମାହିତ ପ୍ରଶ୍ନ ଛାଡ଼ିଛନ୍ତି।
ହଁ
କାରଣ ଆପଣ ସେତେବେଳେ କହିଲେ ଯେ ରାତିରେ କଣ ଦାରୁ ଖୋଜାଯାଏ ଏବଂ ଦାରୁ ଖୋଜିବା ପାଇଁ ଶଗଡ଼ି ମାଧ୍ୟମରେ ଯିବା କଥା, କିନ୍ତୁ କିଭଳି ଭାବେ ସୌଖିନ କାରରେ ଦାରୁ ଖୋଜିବା ପାଇଁ ଯାଉଛନ୍ତି।
ହଁ
ଏବଂ ଅନ୍ୟପଟେ ସିଏ ମଧ୍ୟ ଏକ ପ୍ରଶ୍ନ ବାଣ ଛାଡ଼ିଛନ୍ତି ଯେ କିଭଳି ଭାବେ ଗୋଟିଏ ଅଞ୍ଚଳରୁ 3 ଗୋଟି ଦାରୁକୁ ଚିହ୍ନଟ କରାଗଲା, ଇଏ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ। ତେଣୁ ଏ ପ୍ରଶ୍ନ ମଧ୍ୟ ନିଶ୍ଚିତ ପକ୍ଷରେ ସିଏ ତାଙ୍କ କୈଫିୟତ ତଲବରେ ରଖିଥାଇ ପାରନ୍ତି। ଅନ୍ୟପଟେ ଯୋଉ ନୋଟିସ ଜାରି କରାଯାଇଥିଲା ସେଥିରେ 5 ଜଣଙ୍କ ନାମ ଉଲ୍ଲେଖ କରାଯାଇଥିଲା, କୃଷ୍ଣଚନ୍ଦ୍ର ଦାସ ମହାପାତ୍ର, ବିଶ୍ୱନାଥ ଦାସ।
ମଧୁସୂଦନ, ଏପର୍ଯ୍ୟନ୍ତ ଅନେକ ଦୈତାପତି ସେବାୟତ ସ୍ୱୀକାର ବି କରୁନାହାନ୍ତି ଯେ ବ୍ରହ୍ମ ବିଭ୍ରାଟ ହୋଇଛି। ଅର୍ଥାତ୍ ଜାଣିବାକୁ ଚାହିଁବୁ ଆମେ, ଯେଉଁ ନୋଟିସ୍ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୈଫିୟତ ମଗାଯାଇଛି ବା ନୋଟିସ୍ ମଗାଯାଇଛି ବା କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ସେଥିରେ ପ୍ରକୃତରେ ବ୍ରହ୍ମ ବିଭ୍ରାଟ ପାଇଁ କରାଯାଇଛି ନା ବ୍ରହ୍ମ ବିଳମ୍ବ ପାଇଁ କରାଯାଇଛି, ତା ବି ଏକ ବଡ଼ ପ୍ରଶ୍ନ।
ସବୁଠୁ ବଡ଼ କଥା ଭବାନୀ, ବ୍ରହ୍ମ ବିଭ୍ରାଟ, କାହିଁକିନା ବ୍ରହ୍ମ ବିଭ୍ରାଟ ପୁରାପୁରି ସ୍ପଷ୍ଟ ହୋଇଯାଇଛି। କାରଣ ପ୍ରେମାନନ୍ଦ ଦାସ ମହାପାତ୍ର ଗଣମାଧ୍ୟମ ଆଗରେ ସେଦିନ କହିଥିଲେ ଯେ ଶତାଧିକ ଦୈତାପତି ସେବାୟତ ବ୍ରହ୍ମକୁ ଦର୍ଶନ କରିଛନ୍ତି।
ହଁ ହଁ
ଅନ୍ୟପଟେ ସିଏ ମଧ୍ୟ ସ୍ପଷ୍ଟୀକରଣ ରଖିଥିଲେ ଯେ ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଯାହା ଉଲ୍ଲେଖ ରହିଛି, ବ୍ରହ୍ମ ଯଦି ବା ଘଟ ପରିବର୍ତ୍ତନ ବା ବ୍ରହ୍ମ ସଂସ୍ଥାପନକୁ 4 ଜଣ ବାଡ଼ଗ୍ରାହୀ କରିବେ, କିନ୍ତୁ ଅନ୍ୟ ପକ୍ଷରେ ସମସ୍ତ ଦୈତାପତି ମାନେ ଦର୍ଶନ କରିପାରିବେ। ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଲେଖା ରହିଛି ବୋଲି ସେ ଉଲ୍ଲେଖ କରିଛନ୍ତି ଏବଂ ସେଇ ଶ୍ରୀମନ୍ଦିର ସତ୍ତ୍ୱଲିପିକୁ ମଧ୍ୟ ସେ ସ୍ପଷ୍ଟୀକରଣରେ ଦେବେ ବୋଲି ମଧ୍ୟ କହିଥିଲେ। ତେଣୁ ନିଶ୍ଚିତ ପକ୍ଷରେ ସିଏ ମଧ୍ୟ ଉଲ୍ଲେଖ କରିଥିବେ ଯେ ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଲେଖା ରହିଛି। ଯଦି ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଲେଖା ରହିଛି ତାହେଲେ କିଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ ଯେ କେବଳ 4 ଜଣ ବାଡ଼ଗ୍ରାହୀ ଘଟ।
ଶ୍ରୀମନ୍ଦିର ପ୍ରଶାସନ କଠୋର ହେବ କି? ପ୍ରଦୀପ୍ତ ମହାପାତ୍ର ଏ ଶବ୍ଦ ବ୍ୟବହାର କରୁଛନ୍ତି କି ଯେ ଏଥର ଯଦି ଭୁଲ ଭଟକା ସାମ୍ନାକୁ ଆସିବ ସେଥିରେ ଆଉ କାହାକୁ କ୍ଷମା ଦିଆଯାଇ ପାରିବ ନାହିଁ, ଆଧ୍ୟାତ୍ମିକ ଭାବନା ସହିତ ଓଡ଼ିଆ ଲୋକଙ୍କର ଖେଳ ଖେଳାଯାଇ ପାରିବ ନାହିଁ, ସେ ଯିଏ ବି ହୁଅନ୍ତୁ ନା କାହିଁକି।
ଭବାନୀ, ଆପଣ ଯଦି ପ୍ରଥମରୁ କହିବେ ଯେ ଦାରୁ ଚିହ୍ନଟ, ଦାରୁ ଯୋଉ ଚୟନ କରାଗଲା ସେଥିରେ ମଧ୍ୟ ବିଭ୍ରାଟ ରହିଛି ଏବଂ କିଭଳି ଭାବେ ପ୍ରେମାନନ୍ଦ ଦାସ ମହାପାତ୍ର ମଧ୍ୟ ଗଣମାଧ୍ୟମରେ ସିଧାସଳଖ ଓଟିଭି କି ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଥିଲେ ଯୋଉ ଶାରଳାଙ୍କ ସମ୍ମୁଖରେ, ମା ଶାରଳାଙ୍କ ସମ୍ମୁଖରେ ଯୋଉ ଦାରୁ ଚିହ୍ନଟ କରାଯାଇଥିଲା ସେଥିରେ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ପ୍ରକୃତରେ ବଡ଼ କଥା ହେଉଛି ଯଦି ଉତ୍ତର ଦେଇଛନ୍ତି ତାହେଲେ ଉତ୍ତରରେ କ'ଣ ଦର୍ଶାଯାଇଛି ତା ମଧ୍ୟ ସାର୍ବଜନୀନ ହେବ ନାହିଁ। ଅର୍ଥାତ୍ ଶ୍ରୀମନ୍ଦିର ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରିବ କି ଯେଉଁମାନେ ଜଗନ୍ନାଥଙ୍କ ଭାବନା ପ୍ରତି ଆଘାତ ପହଞ୍ଚାଇଛନ୍ତି, ସାରା 4.5 କୋଟି ଓଡ଼ିଆ ଲୋକଙ୍କର ଆଧ୍ୟାତ୍ମିକ ଭାବନା ସହିତ ଖେଳ ଖେଳିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ସାହସ ଜୁଟାଇ ପାରିବ କି ଶ୍ରୀମନ୍ଦିର ପ୍ରଶାସନ? କାରଣ ବିଗତ ଦିନରେ ଅନେକ ଉତ୍ତର ମଗାଯାଇଛି, ଅନେକ ସେବାୟତ ଉତ୍ତର ଦେଇଛନ୍ତି, କିନ୍ତୁ ସେଭଳି ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। କିନ୍ତୁ ବ୍ରହ୍ମ ବିଭ୍ରାଟ ଏହା ସାର୍ବଜନୀନ ହେବ ନାହିଁ ଏଇଥିପାଇଁ, କାରଣ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏହା ପ୍ରଶାସନର ଏକ ପ୍ଲି ବା ଆଳ ନୁହେଁ ତ? ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାହସ ଜୁଟାଇ ପାରିବ ତ ଶ୍ରୀମନ୍ଦିର ପ୍ରଶାସନ? ଇଏ ମଧ୍ୟ ଏକ ମିଲିୟନ ଡଲାର କୋଶ୍ଚିନ୍।